କଂଗ୍ରେସ ବହୁତ ସମୟରେ ପାର୍ଲିଆମେଣ୍ଟରୁ ଆରମ୍ଭ କରି ସବୁ ଫୋରମରେ ଜାତି ଭିତ୍ତିକ ଜନଗଣନା ଭାରତବର୍ଷରେ ଅତି ଜରୁରୀ ବୋଲିକରି ସବୁବେଳେ ଉଠେଇ ଆସୁଛି। ଏବଂ ଯାହା ହଉ, ବିଜେଡ଼ିର ଜ୍ଞାନ ହେ ଉଦୟ ହେଲା, ସେମାନେ ମଧ୍ୟ ଆଜି ଓବିସି ଯେଉଁ କମିଟି ଆସିଛି ତାଙ୍କୁ ଭେଟି କରି ଜାତି ଗଣନା, ଜାତିଭିତ୍ତିକ ଜନଗଣନା ପାଇଁ ସେମାନେ ଯେଉଁ ଅନୁରୋଧ କରିଛନ୍ତି, ତା କାରଣ ହେଲା ଭାରତବର୍ଷରେ ବା ରାଜ୍ୟମାନଙ୍କରେ କେଉଁ ଜାତିରେ କେତେ ଲୋକ ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଜାତିଭିତ୍ତିକ ଜନଗଣନା ନ ହେବା ଫଳରେ ଯେଉଁ ହିସାବରୁ ଡେଭଲପମେଣ୍ଟ ହେବା କଥା ବା ଯେମିତି SC, ST ବା ଅନ୍ୟାନ୍ୟ ମାଇନର କମ୍ୟୁନିଟି ବା ଅନ୍ୟାନ୍ୟ କିଏ କେତେ ଅଛନ୍ତି ବା OBC ବାଲେ କେତେ ଅଛନ୍ତି, ଅନ୍ୟାନ୍ୟ ବାଲେ କେତେ ଜେନେରାଲ ଅଛନ୍ତି, ସେଇ ହିସାବରୁ ଯଦି ଦେଶର ବଜେଟ୍ ତିଆରି ହୁଏ ବା ତାଙ୍କର କାର୍ଯ୍ୟ ହୁଏ, ତାହେଲେ ନିଶ୍ଚିତ ଭାବରେ ଭାରତବର୍ଷର ପ୍ରଗତି ହେବ, ଉନ୍ନତି ହେବ, ଦେଶ ଆଗକୁ ବଢ଼ିବ ଏବଂ ସମସ୍ତେ ଜାଣିପାରିବେ କି କିଏ କେଉଁ ଜାତିର ଲୋକ କେତେ ଅଛନ୍ତି। ସେଥିପାଇଁ ଜାତିଭିତ୍ତିକ ଜନଗଣନା ବହୁତ ଜରୁରୀ।